ସଣ୍ଡେ ଆଇଁଷ ଖାଇବାର ଇଚ୍ଛା ଥିଲା, କିନ୍ତୁ ସକାଳୁ ଉଠିଲେ ସିନା ମଟନ୍ ମିଳିବ। ବାଧ୍ୟ ହେଇକି ଅଣ୍ଡା ରୋଷେଇ କରିଛି। ରାତିରେ ଦେଖିବା ଆଉ କ'ଣ ପ୍ରୋଗ୍ରାମ୍ ହେଇପାରିବ ଯଦି। ଚାଲନ୍ତୁ ଦେଖିବା ମୁଁ ଅଣ୍ଡା ତରକାରୀ କେମିତି ତିଆରି କରୁଛି। ମୁଁ ଅଲରେଡ଼ି ତେଲ ପକାଇ ଦେଇଛି, କାହିଁକି ଢଳା ଢଳି ହେଇଯିବ ନା, ତେଲ କଷ୍ଟଲି ହେଇଗଲାଣି। ତେଲଟା ଗରମ ହେଇନି। ମୋ ଗୋଟା ମସଲା ଏଇଲେ ସବୁ ପକାଇ ଦେଉଛି। ଏବେ ମୁଁ ପକାଇ ଦେଉଛି କଟା ପିଆଜ। ଜଲ୍ଦି ପିଆଜ ଫ୍ରାଏ ହେବା ପାଇଁକା ଲୁଣ ଆଗତୁରିଆ ପକାଇ ଦେଉଛି। ଟିକେ ବାଟିଥିଲି, ପୁରା ଚାରିଆଡ଼େ ଲାଗିଯାଇଛି, ଆଉ ଦେଖେଇ ହେବା ପାଇଁ ଅଲଗା ତାଟିଆରେ କାଢ଼ିକି ମାଜିବାକୁ ବଡ଼ ମୋତେ କଷ୍ଟ। ସେଥିପାଇଁ ଆପଣମାନଙ୍କୁ ଖରାପ ଲାଗିଲେ ମୁଁ ଡାଇରେକ୍ଟ ଗ୍ରାଇଣ୍ଡରରୁ ମୋର ଗଲା ମସଲା ବଟା ସିଧା କଡ଼େଇକି। ମୋ ରୋଷେଇବାସ କରିବା ବହୁତ କମ୍, ସେଥିପାଇଁ ମୁଁ ଏମିତି 5 ଟଙ୍କିଆ ପ୍ୟାକେଟ୍ କିଣେ ଆଉ ୟୁଜ୍ କରେ। ଏବେ ପକାଇ ଦେଉଛି ଚିକେନ୍ ମସଲା। ଓହୋ, ମୋତେ ହଳଦୀ ଆଗେ ପକାଇବାର ଥିଲା। ଠିକ୍ ଅଛି, ଭିଡ଼ିଓ ଚକ୍କରରେ ଭୁଲ ହେଇଗଲା। ଏବେ ଟିକେ ପକାଇ ଦେଉଛି ଲଙ୍କା ଗୁଣ୍ଡ। କମ୍ ପକେଇବି ଲୋ ବୋଉ, ମୋତେ ରାଗ ପସନ୍ଦ ନାହିଁ। ଆମର ଏଇଠିର କନ୍ଧମାଳ ହଳଦୀ। ଅଣ୍ଡା ସିଝେଇଥିଲି ମୁଁ ପ୍ରେସର କୁକରରେ, କାହିଁକି ନା 4ଟା ସିଟିରେ ହେଇଯାଏ। ଅଣ୍ଡା ପାଇଁ ରେଡ଼ି ହେଇଥିବା ମସଲାଟା କଷି ହେଇଗଲାଣି, ସେଇଥିପାଇଁ ଗୋଟେ କଟା ଟମାଟୋକୁ ଫିଙ୍ଗିକି ପକେଇ କଷା ମସଲାକୁ ଟିକେ ଲଙ୍କା ଗୁଣ୍ଡ। ଏଇଟା ହେଉଛି ଆମର ନାରାୟଣପାଟଣା ହଳଦୀ। ନାରାୟଣପାଟଣା ହଳଦୀ ଟିକେ ପକାଇଦେବା। ଟିଭିରେ ଆଳୁ ଆଉ ଅଣ୍ଡା ଗୁଡ଼ା ଏତେ ହୃଷ୍ଟପୃଷ୍ଟ ଲାଗନ୍ତି, ଏଠି କାହିଁ ଏମିତି ଲାଗୁଛନ୍ତି ମୁଁ ଜାଣିନି। ଆଳୁ ଅଣ୍ଡା ଏକା ସାଙ୍ଗରେ ପକାଇଦେବା, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ଭାବୁଥିବେ ଏଇ କଂସା ତାଟିଆକୁ ମୁଁ ବାରମ୍ବାର କାହିଁକି ଦେଖାଉଛି। ଆକ୍ଚୁଆଲି ଏଥିରେ ମସଲା କାଟିଥିଲି, ମୁଁ କଞ୍ଜୁସ। ଏଇଥିରେ ଯେଉଁ ଲାଗିଥିବା ମସଲା ୱେଷ୍ଟ ନ କରିବା ପାଇଁ ଏଥିରେ ମୁଁ ଗରମ ପାଣି ପକାଇ ଦେଇଛି, ସୋ that ସବୁ ମସଲା ମୋ ତରକାରୀ ପଡ଼ିଯିବ। ହେଇଗଲା ମୋର ଅଣ୍ଡା ତରକାରୀ କମ୍ପ୍ଲିଟ୍। ଧନିଆ ପତ୍ର ଫିଙ୍ଗିକି ପକେଇଲି, ଫିନିସିଂ ଟଚ୍ ଦେଇଦେଲି। ବଢ଼ିଆ ହେଇଛି ତ। ସାମ୍ନା ବାଲା ଯେତେବେଳେ ଖାଉନଥିବ, ମୁଁ ଖାଇକି ଟେଷ୍ଟି ଟେଷ୍ଟି କହିଲେ କ'ଣ ଲାଭ? କିନ୍ତୁ ରେସିପି ଯେହେତୁ ମୁଁ ସେୟାର କରିଛି, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ।